ଆଉ ତୋର କଣ ଅଛି ଜାଣିଛ?
କ'ଣ? ହଁ, ନାଇଁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ସୋଲରେ ତିଆରି ହେଇଛି ନା? ସୋଲରେ ସବୁ ବଢ଼ିଆ ହେଇଛି ଆଉ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଡ୍ୟୁଟି ସରିଲା ପରେ ପୁରା ବ୍ୟସ୍ତତା ଭିତରେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ କାହା ସହିତ ଆସିଛି ଆଉ କାହିଁକି ଆସିଛି, ସେଇଟା ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ବର୍ତ୍ତମାନ ମୋ ସହିତ ଅଛନ୍ତି ଝରଣା ମ୍ୟାମ୍। ଆଉ ସେ କ'ଣ ପାଇଁ ଡାକିଛନ୍ତି ଆଉ କ'ଣ ସବୁ ଆଗକୁ ଆଗକୁ ହେବ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଝରଣା ମ୍ୟାମଙ୍କ ପାଖରେ। କ'ଣ ଅଛି ଆମ ପାଇଁ?
ଆମର ସରପ୍ରାଇଜ ଅଛି।
ସରପ୍ରାଇଜ୍ ଅଛି? କ'ଣ ସରପ୍ରାଇଜ୍?
ଦେଖିବ?
ହୁଁ। ହଁ, ଏଇଟା।
ସତରେ ବା।
ଏଇଟା?
ସରପ୍ରାଇଜ ଅଛି ତମ ପାଇଁ।
ଏଇଟା?
ଏଇଟା ଖାଇବ ତମେ।
ନା।
ଖୁସି ତ?
ନା।
ଖୁସି ଲାଗୁଛି ନା?
5 ଟଙ୍କିଆ ସରପ୍ରାଇଜ୍।
ଆଉ କଣ ହବ?
ଆରେ ରେ ରେ!
ଆଉ ତୋର କଣ ଅଛି ଜାଣିଛ?
କ'ଣ?
ରହିଥା, ଦେଖିଲେ ଜାଣିବ ନା।
ଓ, ସ୍ମାର୍ଟ ୱାଚ୍ ନାଇଁ? ମୋର ଦରକାର ଥିଲା ସ୍ମାର୍ଟ ୱାଚ୍, ମୁଁ କହିଥିଲି, ସେଇଥିପାଇଁ ହେଇଯାଇଛି ଅର୍ଡ଼ର ଆଉ ନାଇଁ? ବାহ, ରେଡ଼ି ଆଉ। ଆରେ ରେ ରେ ରେ, ତମ ସବୁ। ଆରେ, ଏଇଟା ମୁଁ ଆକ୍ଚୁଆଲି ଏଇଟା ଉଠେଇବା କଥା, ର୍ୟାପ୍ଟା ତମେ ଉଠେଇଦେଲ।
ମୁଁ ଆଉଥରେ ଲଗେଇଦେବି, ଆଉଥରେ ଉଠେଇ ଦିଅ।
ନା ଆଉ।
ଦଉନ, ମୁଁ ଆଉଥରେ ଲଗେଇଦେବି, ତମେ ପୁଣି ଉଠେଇ ଦିଅ।
ବଢ଼ିଆ ହେଇଛି ନାଇଁ?
ହଁ।
ରେଡ଼ି ଆଉ।
ଆଉ ଗୋଟେ ବି ଅଛି।
ଆଉ ଗୋଟେ ଅଛି? ଆଉ ଗୋଟେ ତମର? ରେଡ଼ି ଆଉ।
ଗୋଟେ ମୋର।
ଏ ତମେ ଖୋଲି ଦେଇଛ?
ମୁଁ ଖୋଲି ଦେଇଛି।
ଏଁ?
ମୋଟା ଖୋଲା ହେଇଯାଇଛି।
ଓ, ରେଡ଼ି ଆଉ। ମୋ ଦୁଇ ଜଣ ଦୁଇଟା ନାଇଁ?
ଦି ଜଣ ଦିଟା।
ଏ ବଢ଼ିଆ ହେଲା ଆଉ। ପୁରା ଖେଳ। Thank you so much.
Welcome.
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ତାମାନେ ଇଏ ଥରେ ତାର ଆପ୍ ଖୋଲା ହେଇଯାଇଛି, ମୁଁ ଆଉ ଥରେ ତାର ଆପ୍ ଖୋଲୁଛି। ସେତିକି ଆଇଫୋନ୍ ମୁଁ ଖୋଲୁଛି। ଯାହାହେଲେ ଖୁସି ନା, ଯାହାହେଲେ ଗୋଟେ ଖୁସି ନା ନାଇଁ?
ଆଇଫୋନ୍।
ଏଇଟା ଗୋଟେ ହଉଛି କେମିତି ଦେଖିବା। ଭଲ ଲାଗିବ?
ବହୁତ ବଢ଼ିଆ ଲାଗିବ।
ଆଁ?
ପିନ୍ଧିକି ଦେଖ।
ତମ ଚଏସ୍ ଜାଣିଛ? ଏଇଟା ମୁଁ କହିଥିଲି ଭଲ ଲାଗୁଛି ବୋଲି ତମେ ନେଇଯାଇଛ ନା? ନାଇଁ?
ଆଉ ମୋ ଚଏସ୍ ତ, ମୋତେ ଚଏସ୍ ଆସେନି। ମୁଁ ଯାହା ଚଏସ୍ କରେ ତମ ଚଏସ୍ ହୁଏ ନା।
ଆଉ?
କଣ କରିବା?
ତମକୁ କେମିତି ଚଏସ୍ କଲି?
ବହୁତ ଦୁଃଖ ଆଉ ଦୁଃଖର କଥା ଯେ ମୁଁ ସବୁ ତମ ଚଏସ୍ରେ ପିନ୍ଧିବାକୁ ପଡ଼ିବ, ସବୁ ତମ ଚଏସ୍ରେ କରିବାକୁ ପଡ଼ିବ।
ଚଏସ୍ ମାନେ ମୋ ଖୁସିରେ ଖୁସି ନୁହଁ?
ସେ ଖୁସିରେ ଖୁସି ବୋଲି ତ କରୁଛି। ଦେଖେଇ ହାତଟା ଟିକେ ମୋର ଦେଖ।
ଫାଇନାଲି ସାଙ୍ଗମାନେ, ଘଣ୍ଟା ହେଇଗଲା ଅନବକ୍ସିଂ ଦୁଇ ଜଣଙ୍କ ଦୁଇଟା ସ୍ମାର୍ଟ ୱାଚ୍। ଏଇଟା ଗୋଟେ ମୋର ଗୋଟେ ଆଶା ଥିଲା ଯେ ଦୁଇ ଜଣ ଦୁଇଟା ସ୍ମାର୍ଟ ୱାଚ୍ ପିନ୍ଧିବା, କିନ୍ତୁ ବିଗ୍ ବିଲିୟନ୍ ଡେରେ ଝରଣା ମ୍ୟାଡ଼ାମ୍ ଅର୍ଡ଼ର କରିଦେଇଛନ୍ତି। ଆଉ ମାନେ ବହୁତ ସୁନ୍ଦର ଲାଗିଲା ଦେଖିକି ନାଇଁ?
ଧନ୍ୟବାଦ କହୁନ ଟିକେ।
ଅଶେଷ ଅଶେଷ ଧନ୍ୟବାଦ, ଖାଲି ଧନ୍ୟବାଦ ନୁହଁ। ଆଉ ବର୍ତ୍ତମାନ ଏଇଠିକି ଆସିକି ଗୋଟେ ଜାଗାରେ ବସିକି ମାନେ ୱାଚ୍ଟାକୁ ମାନେ ଇଏ କରିବା ପାଇଁ ଏଇଠିକି ଆସିକି ବସିଥିଲୁ। ବର୍ତ୍ତମାନ ଆଜିର ଭିଡ଼ିଓ ଆପଣମାନେ ଦେଖିବେ ଯେ କି ଯେଉଁ ପୂଜା ମଣ୍ଡପ ସବୁ ରହିଛି, କେମିତି କ'ଣ କାମ କେଉଁ ଯାଏ ଗଲାଣି, କ'ଣ ସବୁ ଟିକେ ବୁଲାବୁଲି କରି ଦେଖିକି ତାପରେ ଘରକୁ ରିଟର୍ନ କରିବା ଆଉ ନାଇଁ କି? ବର୍ତ୍ତମାନ କେଉଁଠି କ'ଣ ପୂଜା ମଣ୍ଡପ କେତେ କାମ ହୋଇଛି ଟିକେ ବୁଲାବୁଲି କଲି ଭୁବନେଶ୍ୱରରେ। କ'ଣ ଖାଇବା?
ଆମେ ତ ଖାଇବା କିନ୍ତୁ ଖାଇବା।
ତମେ ତ ଆଇଁଷ ଖାଇବନି। ଆଇଁଷ ଖାଇବା, ନିରାମିଷରେ କ'ଣ ଦେଖିକି ଗୋଟେ ଖାଇକି ଘରକୁ ରିଟର୍ନ କରିବା ଆଉ ନା କ'ଣ କହୁଛ?
ସେଇଆ ତ କରିବା, କ'ଣ କରିବା, ଖାଇ ପିଇକି ଯିବା।
ସାଙ୍ଗମାନେ, ଆମେ ଫାଇନାଲି ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ କାମ ପୁରା ସାଙ୍ଗମାନେ ଜୋରଦାର ଭାବେ ଚାଲିଛି। ଆଉ ଅଳ୍ପ ଦିନ ଦଶହରା ରହିଲା, କାମ ପୁରା ଜବରଦସ୍ତ ଚାଲିଛି। ଆଉ ଆଗ ସାଙ୍ଗମାନେ ପୁରା କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। ଆଉ ତାପରେ ଆସ୍ତେ ଆସ୍ତେ ମାନେ ପୁରା କମ୍ପ୍ଲିଟ୍ ହେଇଗଲେ ଆହୁରି ମଜା ଲାଗିବ ଦେଖିବା ପାଇଁ ନା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ଆରେ ବାহ, କେତେ ସୁନ୍ଦର କାମ ହେଇଛି ନା, ବଢ଼ିଆ ହେଇଛି। ନୟାପଲ୍ଲୀଟା କାମ କେମିତି ଲାଗୁଛି? ବଢ଼ିଆ ହେଇଛି ନାଇଁ? ପୁରା କମ୍ପ୍ଲିଟ୍ ହେଇଗଲେ ମଜା ଲାଗିବ ନାଇଁ? ଆସିବ କମ୍ପ୍ଲିଟ୍ ହେଲା ପରେ ଦେଖିବାକୁ? ଆଁ ହଁ, ବୋପାଲୋ, ଏଇଟା କ'ଣଟା ହେଉଛି ମୁଁ ସିଓର ନୁହଁ, କିନ୍ତୁ ଏଇଟା କ'ଣଟା ତିଆରି ହେଉଛି ମୁଁ ଜାଣିନି।
ରସୁଲଗଡ଼ଟା ଯେମିତି ଗୋଟେ ମନ୍ଦିରଟେ ତିଆରି ହେଉଛି, କ'ଣ ବୁଦ୍ଧଙ୍କର ଗୋଟେ ମନ୍ଦିରଟେ, ଏଇଟା ସେମିତି ଗୋଟେ କ'ଣ ତିଆରି ହେଉଛି ଆଉ ନାଇଁ? ବଢ଼ିଆ ହେଇଛି ନା? ରସୁଲଗଡ଼ଟା ଘାଣ୍ଟିବ, ରସୁଲଗଡ଼ଟା ଘାଣ୍ଟିବ।
ରସୁଲଗଡ଼ଟା ଦୂରରୁ ଡଙ୍ଗା ଭଳିଆ ଦେଖାଯାଉଛି।
ହଁ, ଗୋଟେ ମନ୍ଦିର, ବୁଦ୍ଧଙ୍କର ମନ୍ଦିର ଗୋଟେ ହେଲା। ବଢ଼ିଆ କାମ ହେଇଛି ନା? ଆରେ ବାବାରେ, ବାহ, କେନ୍ତା କାମ ହେଇଛି! ମାନେ ଭାବିଲ ସେ ଯେଉଁ ମିସ୍ତ୍ରୀ ସବୁ ଲାଗିଛନ୍ତି, କାରିଗର, ମାନେ ଅଲଗା ପ୍ରକାର, କେତେ ମୁଣ୍ଡ ଖର୍ଚ୍ଚ କରି କରିଥିବେ। ପୁରା ଦେଖ, ପୁରା ନିଖୁଣ କାମ ସବୁ ହେଇଛି ଏଇଟା ନାଇଁ? ପୁରା ନିଖୁଣ କାମ ହେଇଛି। ହଁ।
ଏଗୁଡ଼ା କଣ ସବୁ ତିଆରି କରିଥିବେ?
ଆଉ ନା, ତିଆରି ହେଉଛି ନା।
କିଣା ହେଇକି ଲଗା ହେଇଥିବ ନା? ହଁ।
ହଁ, ଏଟା ତିଆରି କରାହେଉଛି। ତିଆରି କରାହେଇକି ତା ଦେହରେ କଲର୍ ମରାହେଉଛି ସବୁ, ବୁଝିଲ ନା ନାଇଁ? ବଢ଼ିଆ ହେଇଛି ନାଇଁ? ରସୁଲଗଡ଼ ଘାଣ୍ଟିବ ସବୁ ତିଆରି ହେଇକି ଥିବ। ଦେଖ, ଏସବୁ ସୋଲରେ କେମିତି ତିଆରି ହେଉଛି, ଦେଖିଲ? ହଁ, ସୋଲ।
ସୋଲ ସିମେଣ୍ଟ?
ସୋଲ, ସୋଲ।
ଆରେ ହଁ ରେ।
ସୋଲରେ ତିଆରି ହେଇଛି ନା?
ମୁଁ ଭାବିଲି ସିମେଣ୍ଟରେ।
ସୋଲରେ ସବୁ କଟା ହେଇକି ତା ଦେହରେ ସବୁ କଲର୍ ବିଭିନ୍ନ ପ୍ରକାର ମରା ହେଉଛି ନା? ବଢ଼ିଆ ହେଇଛି ନା?
ଦେଖାଯାଉଛି ସିମେଣ୍ଟ ହେଲା ଭଳିଆ।
ଦେଖାଯାଉଛି ସିମେଣ୍ଟ। ସିମେଣ୍ଟ କଲର୍ ଦିଆହେଇଛି ନା, ସେଥିପାଇଁ ସିମେଣ୍ଟ ଭଳିଆ ଲାଗୁଛି ନା? ପାଖରୁ ପୁରା ଉପରକୁ ବନେଇବାକୁ ପଡ଼ୁଛି ନା? ଘାଣ୍ଟିବ ରସୁଲଗଡ଼ ନା? ହଁ, ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ରସୁଲଗଡ଼ ଦିନକୁ ଦିନ ଡେଭଲପ୍ ହେଇ ଚାଲିଛି ଆଉ ନାଇଁ? ହଁ, ଏ ତ ରସୁଲଗଡ଼ ସ୍ପେସ୍ ବଢ଼ିଆ ଅଛି ନା? ମାନେ ଯଦି ବୁଲାବୁଲି କରିବାକୁ ଯିଏ ଆସିଲେ ବି ଆରାମସେ ତୁମେ ଗାଡ଼ି ସେପଟେ ପାର୍କିଂ କରିବ, ଏଠି ପୁରା ଆରାମସେ ବୁଲିକି ଯାଇପାରିବ ନାଇଁ? ଜାଗାଟା ଅଧିକା ଅଛି। ତୁମକୁ ଆରଥରକ ଯେଉଁ ରସୁଲଗଡ଼ ଆସିଥିଲ ଭଲ ଲାଗିଥିଲା ନା ଏଥର ଭାବୁଛ ଭଲ ଲାଗିବ?
ଆରଥର ବି ଭଲ ଲାଗିଥିଲା, ଏଥର ବି ଭଲ ଲାଗିବ।
ଏଥର ଭଲ ଲାଗିବ। ମୋତେ କିନ୍ତୁ ଏଥର ଅଧିକା ଭଲ ଲାଗୁଛି।
ଏଥର ଭଲ ଲାଗୁଛି, ଆରଥର ଖରାପ ଲାଗିଥିଲା?
ନାଇଁ, ଆରଥର ତ ଭଲ ଲାଗିଥିଲା, କିନ୍ତୁ ଏଥର ବେଶୀ ଭଲ ଲାଗିବ।
ଏଥର ହଁ, ତାର ଯୋଉ କାମଟା ଅଧିକ ଭଲ ହେଇଛି ଆଉ।
ହୁଁ, ତାହେଲେ ଯିବା ଏଥର।
ଯିବା।
ଏକ୍ସାଇଟେଡ଼ ହେଇକି ରହିଲେ ସେଇଦିନ ପାଇଁ ଆଉ।
ସେଦିନ ଆସି ବୁଲିବା ଆଉ।
ହେଲା, ଚାଲ ଯିବା।
ଚାଲ।
ନେକ୍ସଟ କୋଉଠିକି ଯିବା?
କୋଉଠି ଯିବା ମୁଁ କଣ ଜାଣିଛି?
ଆଉ ତମକୁ ଜଣା ନାହିଁ?
କିଛି ଜଣା ନାହିଁ। କୋଉଠି ଛାଡ଼ିଦବ ଯେ ମୁଁ ଯାଇପାରିବିନି ଘରକୁ।
ସେଇଠି ଘରେ ରହିବ, ସେଇଠି ରହିବ।
ରହିଲି।
ନେକ୍ସଟ ତମ ପାଇଁ ସରପ୍ରାଇଜ୍ ଆଉ ସିଏ ବି ଗୋଟେ ବଢ଼ିଆ ଜାଗା, ଯାଇକି ଦେଖିବା ଆଉ। ଚାଲ।
ଝାରପଡ଼ା।
ଝାରପଡ଼ା ତମେ ଜାଣିନଥିଲେ, ପଢ଼ିଦେଲ। ସେମାନେ ଝାରପଡ଼ା ପୂଜା କମିଟିର ବଢ଼ିଆ ହେଇଛି ଆଉ ନା? ଏ ବର୍ଷ କଣ ସବୁ ଭଲ ଲାଗୁଛି।
ନା, ସେଇଟା ଭଲ ଲାଗୁଛି ନା।
ହଁ, ସିଏ ଭଲ ଲାଗୁଥିଲା, ଇଏ ବି ଭଲ ଲାଗୁଛି। କଲର୍ ହେଲା ପରେ ଦେଖ କେମିତି ଦେଖାଯାଉଛି।
ଥିଲା?
ରସୁଲଗଡ଼। ରସୁଲଗଡ଼ ଭଲ ଲାଗୁଥିଲା, ଇଏ ବି ବଢ଼ିଆ ଲାଗିବ। ଏଇଟା ଦେଖ, ଏଇ ଟାଇପ୍ର ହବ ବୋଧେ, ଏଇ ଟାଇପ୍ର। ହଁ, ବଢ଼ିଆ ଲାଗିବ।
ପୁରା କମ୍ପ୍ଲିଟ୍ ହେଇସାରେ ତାପରେ ଜଣା ପଡ଼ିବ କୋଉଟା।
ମନ୍ଦିର କମ୍ପ୍ଲିଟ୍ ହେଲେ ହିଁ ସୁନ୍ଦର ଲାଗେ ନାଇଁ?
ମନ୍ଦିର କମ୍ପ୍ଲିଟ୍ ହେଇସାରିଲା ପରେ ହିଁ ଜଣା ପଡ଼ିବ।
ଅଧାରୁ ତମେ ଡିସାଇଡ଼୍ କରିଦେବ କେଉଁଟା ଭଲ ଲାଗିବ, ଖରାପ ଲାଗିବ, ଠିକ୍ ଭୁଲ କଥା ନାଇଁ? କଲର୍ ହେଲା ପରେ ଜଳିବ। ହଁ।
ଗୋଲ୍ଡେନ୍ କଲର୍ ହବ।
ଗୋଲ୍ଡେନ୍ କଲର୍।
ଏ ଯୋଉ ଗୀତ ଦେଖେନି, ସେଇ ଟାଇପ୍ର ହବ।
ହୁଁ।
ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯିବ। ପୁରା ରାଜଭବନ ଭଳିଆ।
ରାଜଭବନ ଭଳିଆ, ତାହେଲେ ରାଜଭବନ ଭଳିଆ ଦେଖାଯିବ। ଯିବା ତାହେଲେ। ହଁ, ବୁଲାବୁଲି ହେଇଗଲା ତ, ଭଲ ଲାଗିଲା ଦେଖିକି ତ?
ବୁଲାବୁଲି ହେଲାଣି ଯେ ପେଟରେ ମୂଷା ଦୌଡ଼ିଲାଣି।
ଭୋକ ପ୍ରବଳ।
ଭୋକ ପ୍ରବଳ।
ହଁ, ଦେଖିକି କ'ଣ ଗୋଟେ ଖାଇବା ଆଉ। ସମ୍ବର ଚଟଣି ଦେଖ, ପୁରା ଶାନ୍ତି ମନରେ ପିଲାଟି ବର୍ତ୍ତମାନ ଖାଇ ଚାଲିଛନ୍ତି। ପଚରା ପଚରି ବି ନାହିଁ ନା?
ଖାଇଲା ବେଳକୁ କାହାକୁ ପଚାରନ୍ତିନି।
ଆଉ?
ଖାଇସାରନ୍ତି।
ଖାଇସାରିଲେ ପଚାରିବ। ପୁରା ସଫା ନା? ରେଡ଼ି ରେଡ଼ି।
ମୁଁ ଏମିତି ଖାଇଲେ ତା ଭାରି ଖୁସି ନା।
ଏମିତି ହେଲେ ପଇସା ବସୁଲ।